ଆସିଥିଲେ।
ହଁ ଗୋ।
ଯେ ମାଉସୀ।
ହଁ।
ଯେ ବାବା ତ ରୂପ ନାଇଁ କହିଲେ।
ହଁ ଗୋ ମଉସା।
କେମିତି ଜାନମି?
ହଁ, ଠିକ ଅଛି ମଉସା, କହିଦେବ ତେନେ।
କଳାଟା କି ଧଳାଟା?
ହଁ ମଉସା।
ହଁ।
ନାଇଁ କଲେ କାହିଁ ଜାନମା ବୋଲା?
କାହିଁ ଜାନମା? ଓଗୋ ମାଉସୀ।
ହଁ ଗୋ।
ଇଟା ଏବେ ଫେନ୍ ଗୁଟେ ହେଇଛେ କେଁ?
ହଁ ଗୋ, ଇଟା ପରେ ଗୋ, ତାକୁ ଛାଡ଼ିକିରି ପଲେଇ ଆଇଛନ୍।
ଓହୋ, ଏଟା ଛାଡ଼ିକିରି ପଲେଇ ଆଇଛନ୍।
ହଁ ମଉସା। କହିଦେବି ତା ଲକ୍ଷଣ, ଶୁଣ ହେ ସୁଜ୍ଞାନୀ ଜନ।
ବସେ।
ଚୁପଚାପ ବସି ଅଛି।
ହଁ। ମହାରାଜ।
ମହାରାଜ।
ସେଇଟା ସତ।
ପୁରା ଲଡ଼କି ଯାହା ସବୁ ମିଛ କହି ଆସେ ଲଡ଼କି, ବହୁତ ଖରାପ।
କହୁଛ। ଆରେ କହେ କାନ୍ତର ହସ୍ତ ଧରି କର କାନ୍ତର ଅଟନ୍ତି ମୋର।
ରାମ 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 ରାମ।
3 ମାସ 28 ଦିନ।
ଚାଲ ବୋଲେ ତ ବହୁତ ଖରାପ। ଖଣ୍ଡିଆ ନାଟି ଖିଆଳ କଟୁ ଆସି ଖୁଣ୍ଡା ମାରି ଦେବି ଘଣ୍ଟା ଫାଶୀ। ଲେକିନ ବହୁତ ଖରାପ।
ଫାଶୀ କେବେ ନାଇଁ କରବା।
ଜଟପଟ ସୁମାର କରିଦେଲେ, ଲେକିନ ନା ବହୁତ ଖରାପ।
ଖଳ ଲମ୍ପଟି ଗେ ନାରୀ ଗେ ସୁଜନେ, ଖଳ ଲମ୍ପଟି ଗେ ନାରୀ।
ହଁ ଗୋ ମାଉସୀ, ଏଟା ସତ ବାବାଜୀ କହୁଛ।
ବୀରପନ୍ଦା ଶ୍ରୀ ଶ୍ରୀ କପିଳେଶ୍ୱର ଦଣ୍ଡ ନୃତ୍ୟର କୁରେଇପଡ଼ା କଳାକାର ଭାଇମାନଙ୍କୁ ମୁଁ ମହେନ୍ଦ୍ର ବିଶ୍ୱାଳ ଖୁସି ହୋଇ ଭାରତୀୟ 50 ଟଙ୍କା ଲେଖାଁ ଯୋଗୀ ଯୋଗାଣୀଙ୍କୁ ପୁରସ୍କୃତ କରିଛନ୍ତି। ତେଣୁ ଏହି କଳାକୁ ଆହୁରି ସରସ ସୁନ୍ଦର କରିବା ପାଇଁ ମୁଁ ଯୋଗୀ ଯୋଗିଆଣୀଙ୍କୁ ଅନୁରୋଧ କରୁଛି। ଜୟ କଳା।
तुम्हें ମଧ୍ୟ ବହୁତ ଖରାପ। बाबा के डाकेगा, मठ में जाएगा बोले लड़की यहाँ पकड़ देगा, बहुत खराब। टाइम तो ओवर हो जाएगा।
ଏପରି ଲଜ୍ଜା ମତ ନ ଡରୁ।
ଆଚ୍ଛା, ଆଚ୍ଛା।
मोर जटपट मारा कर देगा, लेकिन बहुत खराब।
ବୋଲେ ହେନ୍ତା ସୁଟ୍ ବି ମାରବେ ସବେ।
ଏ ଭବ ସାଗରୁ ଉଧରି ଧର ଯେ ନାରୀ ମାନଙ୍କୁ ମୋର ବଡ଼ା ଦରଦ ରେ।
ହଁ, ଡର। ମହାରାଜ, ତୁନ ପଡ଼, ତୁନ ପଡ଼, କାଁ ହେଲ?
ସେ लड़की को बहुत फील करेगा।
ଓ, ଡର ଲାଗୁଛେ ଦେଖିକରି।
हाँ।
ଝିଅ, ବେଶୀ ଟାଇମ ତକ ନାଇଁ ରହ,
12 ଇଆଡ଼େ ଦାନ୍ତ ନାଚ।
ହରି ବୋଲ ପ୍ରେମ ରାଧେ ଶ୍ୟାମ ରାଧେ ଶ୍ୟାମ।
ମହାରାଜ।
महाराज, ବହୁତ ଖରାପ ହଉତ ମହାରାଜ।
ଛୁଆ ପିଲା ଲାଗି ଖୋଜା ଖୋଜା ଦିଅ।
ଏଇଟା।
ହଁ, ହଉ ଭାଇ, ଯୋଗୀ ଭାଇ, ମୁଇଁ ବି ଏମିତି ଧନ୍ଦାରେ ପଡ଼ିଥିଲି ହେଲା। ତମେ ଚିନ୍ତା କର ନାହିଁ, ବର୍ତ୍ତମାନ ମୁଇଁ ହାଇକୋର୍ଟ ଓକିଲ ହେଲା। ଏଇ ଛୁଆକେ ମାରିଦେମା ଝିଅଟେ, କିଏ ସାକ୍ଷୀ ଅଛି? କେହି ସାକ୍ଷୀ କିଛି ନା, ଉଠେଇ ଦେମା କେସଟା ହେଲା।
ଠିକ ଅଛି,
I have to do everything ହେଲା। କେତେ କେତେ ମାଇଝି କେତେ ଗର୍ଭବାସ ହେବେ, କାଣା ହେବେ, କିଏ କାଣା ହେବେ, କିଏ ଜାଣିବ।
ଆମର ତ ବାବା କିଏ କେ ଚଲେଗା ମୁଙ୍ଗଲା କାଟି আর କିଏ କିଛି नहीं करेगा महाराज। आ लड़की क्या
ଏଟା ପରା ବାଣୀ ରମଣୀ ମଣି ଟାଣ କରିବୁ ଧନ। ଠାକୁର ଚରଣେ ନିବେଦନ ମିଶି ଯିମା ବେନି ଜନ। ଏଠ